ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ ଡକ୍ଟର ମନୋରଞ୍ଜନ ନାୟକ, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ସ୍ତୁତି ଚିନ୍ତାମଣିର 35 ବୋଲି। ଏଇ 35 ବୋଲିରେ ସନ୍ଥ କବି ଭୀମ ଭୋଇ ତାଙ୍କର କଲମରୁ କ'ଣ ସବୁ ଲେଖିଛନ୍ତି ଆଉ ବାର୍ତ୍ତା ଦେଇଛନ୍ତି, ଆସନ୍ତୁ ଆମେ ଶୁଣିବା। ଅରୂପ ଅନାଦି ସର୍ବଗୁଣେ ସିଦ୍ଧି ନାମ ଅଖଣ୍ଡିତ ପୂର୍ଣ୍ଣ, ଭଗତି ମୁଖତି ସେଠାରୁ ଉଦୟ ସବୁ କାଳ ନୁହେଁ ଊଣା। ସତ୍ୟ ଧର୍ମ ବୋଲି ଅନୁସରି ଅଛି, ସତ୍ୟ ନାହିଁ ମୋର ବାଞ୍ଛା। ବୁଝିବ କି ନାହିଁ ବ୍ରହ୍ମାଣ୍ଡ କରତା, ଦୟା ଯେ ତୁମର ଇଚ୍ଛା। ଏକ ପାଦ ବିନୁ ଅନ୍ୟ ନ ଜାଣଇ, ସର୍ବଘଟେ ପରିପୂର୍ଣ୍ଣ। ଅବିବେକ ପଣେ ଆନକୁ ନ ଭଜି, ଚିହ୍ନି ଧର୍ମ ନିର୍ଗୁଣ। ସାର ଅବତାର ବ୍ରହ୍ମାଣ୍ଡ ଠାକୁର, ସକଳ ଜୀବ କରତା। ପିଣ୍ଡ ପ୍ରାଣ ସଞ୍ଚି ରଖିଛ ବସାଇ, ପ୍ରଭୁ ସିନା ପିତା ମାତା। ପ୍ରଭୁ ବର୍ଗ ବନ୍ଧୁ ପ୍ରଭୁ ଇଷ୍ଟଦାତା, ପ୍ରଭୁ ସିନା ସାହା। ସ୍ୱାମୀ ବିନୁ ମୋର ସଙ୍କଟ ଦୁର୍ଗତି, ଆନକେ ଫେଡ଼ିବ ଏହା। 535 ବୋଲିରେ ଲେଖିଲେ, ଅରୂପ ଅନାଦି ସର୍ବଗୁଣ ସିଦ୍ଧି ତୁମେ ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ, କୌଣସି କାଳ ଊଣା ନୁହେଁ। ଭକ୍ତ ପ୍ରଭୁ ମୁକ୍ତି ସେଠାରୁ ଉଦୟ ହୋଇଥାଏ। ସତ୍ୟ ଧର୍ମ ବୋଲି ଅନୁସରି ଅଛି, ମାତ୍ର ସତ୍ୟକୁ ମୋର ବାଞ୍ଛା ନାହିଁ। ହେ ବ୍ରହ୍ମାଣ୍ଡ କରତା, ତୁମେ ବୁଝିବ କି ନାହିଁ ତାହା ତୁମର ଦୟା, ଯାହା ତୁମର ଇଚ୍ଛା। ଏକ ପାଦ ବିନୁ ଆଉ କିଛି ଜାଣେ ନାହିଁ। ସେଇ ସକଳ ଘଟରେ ପରିପୂର୍ଣ୍ଣ ହୋଇ ରହିଛନ୍ତି। ଅବିବେକ ପଣରେ ଆଉ କାହାକୁ ନ କହି ନିର୍ଗୁଣ ଧର୍ମକୁ ଭଜୁଛି। ସେଇ ବ୍ରହ୍ମାଣ୍ଡ ଠାକୁର, ବାକି ସବୁ ତାଙ୍କର ସାର ଅବତାର। ସେଇ ସକଳ ଜୀବଙ୍କର କର୍ତ୍ତା, ପିଣ୍ଡ ପ୍ରାଣ ଦେଇ ସେ ବଞ୍ଚାଇ ରଖିଛନ୍ତି। ପ୍ରଭୁ ସିନା ପିତାମାତା, ଏକମାତ୍ର ପ୍ରଭୁ ବନ୍ଧୁବର୍ଗ ସେ ଦାତା, ସେ ସିନା ମହାନାୟକ। ସ୍ୱାମୀଙ୍କ ବିନା ଆଉ କିଏ ମୋର ସଙ୍କଟ ଦୁର୍ଗତି ମୋଚନ କରିପାରିବ? ଶ୍ରୀଗୁରୁ ମୋର ସକଳ କର୍ମ କର୍ତ୍ତବ୍ୟର ନିୟାମକ, ସେ ସିନା ମୋର ରୀତି ବୁଝିବେ। ସେଇ ଅନ୍ତର୍ଯାମୀ ପ୍ରଭୁ ମୋର ମନ ମାନ କାହା ଜାଣି ସନ୍ତାପ ବିପତ୍ତି ହରଣ କରିପାରିବେ। ଯେତେ ପ୍ରକାର ଏ ମାୟା ସଂସାରରେ ମୁଁ ବୁଦ୍ଧି ବିଚାର କଲି, ସବୁ ଉପାୟ ସବୁ କିଛିକୁ ଅନ୍ୟାୟ ବୋଲି କିଛି ଫଳ ଦେଖିଲି ନାହିଁ। ସପ୍ତ ବ୍ରହ୍ମାଣ୍ଡ ଏକ ଈଶପୁରରେ ଲୁଡ଼ି ଆସିଲି ସିନା, ସତ୍ୟ ଧର୍ମ ବିନୁ ଏ ମହି ମଣ୍ଡଳରେ କେହି ବଡ଼ ହୋଇନାହିଁ ବୋଲି ଜାଣିଲି। ତେଣୁକରି ସାର ସତ୍ୟ ବ୍ରହ୍ମ ବୋଲି ଜାଣି ଦୃଢ଼ କରିଛି। ଦୁଃଖ ସୁଖ ସବୁ କିଛି ଭାର ଶ୍ରୀଗୁରୁଙ୍କ ପାଦରବିନ୍ଦରେ ଥୋଇ ଦେଇଛି। ସେଇ ପ୍ରଭୁ ହିଁ ମାରିବେ ତାରିବେ, ତାହା ତାଙ୍କର ଇଚ୍ଛା, ତାହା କରନ୍ତୁ। ମୁଁ ଦିବାରାତି ସନ୍ତାପ ମନରେ ଆଖିରୁ ଅବିରତ ଲୁହ ଗଡ଼ାଇ ଆସ୍ଥାରେ ରହିଛି। ଅନ୍ୟାୟ ସଂସାରେ ଅନୀତି ଆଚାରେ କଳିଯୁଗ ରୀତି ଦେଖି ପଞ୍ଚଭୂତ ଆତ୍ମା ଦଗଧି ହେଉଛି, ଜୀବନ ନୀତି କାନ୍ଦୁଛି। ମୁଁ ଅନ୍ତର୍ମନରେ ଅନୁମାନ କରୁଛି ଯେ ଏ କଳିକାଳରେ ସନ୍ଥ ହୋଇ କେହି ନାହାନ୍ତି। ମ୍ଳେଚ୍ଛମାନଙ୍କ ମେଳରେ ଏ କାଳରେ କେଉଁ କାରଣରୁ ଜାତ କରାଇଲ? କବି ଶ୍ରୀଗୁରୁଙ୍କୁ ଉପଲକ୍ଷ୍ୟ କରି କହୁଛନ୍ତି, ଆପଣ ସ୍ୱଦେହରେ ଉଦୟ ହୋଇଅଛ ବୋଲି ମହତ୍ଵ ବ୍ୟବହାର ଅଛି, କିନ୍ତୁ ଏ ଅନାଦି ଆଚାର ଦେଖି ଶୀତରେ ଦେହ ଥରିଲା ପରି ଏ ଦେହ ଥରୁଛି। ମୁଁ ଡରି ଡରି ଏ ମର୍ତ୍ତ୍ୟମଣ୍ଡଳରେ କେତେ କାଳ ବିତେଇ ପାରିବି ପ୍ରଭୁ, କେତେ କାଳ ବିପ। ଶ୍ରୀଗୁରୁ ମୋର ସକଳ କାରିଣୀ ବୁଝିବେ ସେ ମୋର ରୀତି। ଅନ୍ତର୍ଯାମୀ ପ୍ରଭୁ ଫେଡ଼ାଇ କହିବେ ମାନ ସନ୍ତାପ ବିପତ୍ତି। ପ୍ରଭୁ ସପତ ବ୍ରହ୍ମାଣ୍ଡ ଏକ ଈଶପୁରେ ଲୁଡ଼ି ଆସିଲି ମୁଁ ଯାହା, ସତ୍ୟ ଧର୍ମ ବିନୁ ଏ ମହି ମଣ୍ଡଳେ ବଡ଼ ହୋଇ ନାହିଁ କିଏ। ତେଣୁକରି ସାରା ବ୍ରହ୍ମ ବୋଲି ଜାଣି ଧରିଅଛି ନିରିବନ୍ଧେ। ଦୁଃଖ ସୁଖ ସର୍ବ ଭାରା ପକାଇଛି ଶ୍ରୀଗୁରୁଙ୍କ ପାଦ ବିନ୍ଦେ। ପ୍ରଭୁ ଶ୍ରୀଗୁରୁଙ୍କ ପାଦ ବିନ୍ଦେ। ମୁଁ ଅନ୍ତର୍ମନରେ ଅନୁମାନ କରୁଛି ଯେ ଏ କଳିକାଳରେ ସନ୍ଥ ହୋଇ କେହି ନାହାନ୍ତି। ମ୍ଳେଚ୍ଛମାନଙ୍କ ମେଳିରେ ଏ କାଳରେ କେଉଁ କାରଣରୁ ଜାତ କରାଇଲ? କବି ଶ୍ରୀଗୁରୁଙ୍କ ଉପଲକ୍ଷ୍ୟ କରି କହୁଛନ୍ତି, ଆପଣ ସ୍ୱଦେହରେ ଉଦୟ ହୋଇଛ ବୋଲି ମହତ୍ଵ ବ୍ୟବହାର ଅଛି। ଏ ଅନୀତି ଆଚାର ଦେଖି ଶୀତରେ ଦେହ ଥରିଲା ପରେ ଦେହ ଥରୁଛି। ମୁଁ ଡରି ଡରି ଏ ମର୍ତ୍ତ୍ୟମଣ୍ଡଳରେ କେତେ କାଳ ବିତେଇ ପାରିବି? ମୋର ହୃଦୟରେ ମୋର 25 ପ୍ରକୃତି ଘାଣ୍ଟି ହେଉଛି। ଯେଣିକି ଚାହିଁଲେ ମହାଶୂନ୍ୟ ଶୂନ୍ୟ, କିଛି ଆକାଶ ଦିଶୁନାହିଁ। ମୁଁ କେଉଁ ମତ ଗର୍ବରେ ଏ ବଚନ କହିବି? ହୃଦୟରେ ଧକ୍କା ପଶୁଛି। ଯେଣିକି ଚାହିଁଲେ ମହାଶୂନ୍ୟ ଶୂନ୍ୟ, ନ ଦିଶଇ ଆକାଶାକା।
ତେଣୁ ପ୍ରଭୁ ଯେ ଯେଉଁ ଦିଗକୁ ଚାହିଁଲେ ମହାଶୂନ୍ୟ ଶୂନ୍ୟ ସବୁ ଦେଖାଯାଉଛି। ତେଣୁ କେଉଁ ମତ ଗର୍ଭେ ବାକ୍ୟ ବଖାଣିବି, ମନରେ ପଶୁଛି ଦକା। ଆଉ ଯେ ଜନ ଭଜିଲା, ଯା ମନ ଭଜିଲା, କେ କରିବ ତାକୁ କିସ? କବିତ୍ୱ ପଣେ ମୁଁ ଯାହା ବୁଝାଇଛି, ଏତିକି ମୋହର ଦୋଷ। ପ୍ରଭୁ, ମୋ ହୃଦୟରେ ମୋର 25 ପ୍ରକୃତି ଘାଣ୍ଟି ହେଉଛି। ଯେଣିକି ଚାହିଁଲେ ମହାଶୂନ୍ୟ ଶୂନ୍ୟ, କିଛି ଆକାଶ ଆକା ଦିଶୁନାହିଁ। କେଉଁ ମତ ଗର୍ଭରେ ବଚନ କହିବେ, ହୃଦୟରେ ଦକା ପଶି ଜଟିଛି। ଯେ ଜନ ଭଜିଲା, ଯାହାର ମନ ମଜିଲା, ତାକୁ କିଏ କ'ଣ କରିବ? କବିପଣରେ ମୁଁ ଯାହା ବୁଝାଇଛି, ଏତିକି ମାତ୍ର ମୋର ଦୋଷ। ଜଗତରେ କହିବେ ବ୍ରହ୍ମଜ୍ଞାନୀ ହୋଇ ଅପକୃତ କରୁଛି। ପାଖରେ ନ ବସିଲେ, ମନ ନ ବସିଲେ ତାର ଅର୍ଥ କହିହେବ ନାହିଁ। ଘଟଭେଦ କଥା ଯେଉଁ ବିଧାତା କଲେ, ସଙ୍ଗ କଲେ ଯାଇ ବୁଝିହେବ। କ୍ଷୀର ନୀରଠାରୁ ଅଧିକ ପୀରତିରେ ମନ ମିଶାଇଲେ ତାହା ଜାଣିହେବ। ସକଳ ଘଟର ସର୍ଜନରେ ମୂଳ ପଞ୍ଚଭୂତ, ତେବେ ଭେଦ କିପରି ହେବ? ଦେହ ଏକ, ମନ ଏକ ବୋଲି ବିଚାରିଲେ, କ୍ଷୀର ନୀର ପ୍ରୀତିରେ ଅନୁଭବ କଲେ ତାହା ଅନୁଭବ କରିହେବ। କେହି ଗୁରୁ ନୁହେଁ କି କେହି ଶିଷ୍ୟ ନୁହେଁ, ତାର କିଛି ବାରଣ ନାହିଁ। ଭକ୍ତ ଭଗବାନ ଏକ ଅଙ୍ଗ, ଏକାନ୍ତରେ ଭୋଜନ କରନ୍ତି। ଏ ବେନି ପ୍ରକାର ଯେ ବିକାର କରିଥାଏ, ସେ ପ୍ରାଣୀର ନାଶ ହୋଇଥାଏ। 700 ପଦରେ ପ୍ରଭୁଙ୍କର ଅଭୟ ଆଶ୍ରୟରେ ଥାଇ ଭୀମ ଭୋଇ ଭଣିତା କରିଛନ୍ତି ପ୍ରଭୁ ପରମ ବ୍ରହ୍ମ ନମ ନମ। ଘଟଭେଦ କଥା ଯେ ବଣ ବିଧାତା ଏକ ଅଙ୍ଗ ହେଲେ ଯାଇ, କ୍ଷୀର ନୀର ଠାରୁ ଅଧିକ ପୀରତି ମନ ମିଶାଇଲେ ନେଇ। କେଉଁ ଅଟେ ଗୁରୁ, କେଉଁ ଅଟେ ଶିଷ୍ୟ, ତହିଁ ନଥାଇ ବାରଣ। ଭକ୍ତ ଭଗବାନ ଏକ ଅଙ୍ଗ ଜାଣ, ଏକାନ୍ତ ଠାବେ ଭୋଜନ। ଏବେନି ପ୍ରକାର ଯେ କରେ ବିକାର, ସେ ପ୍ରାଣୀ ହୁଅନ୍ତି ନାଶ। ଭଣେ ଭୀମ ଭୋଇ 700 ପଦରେ ଅଭୟ ପଞ୍ଜରେ ବାସ। ପରମ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ଶରଣ, ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। Like, share, subscribe this channel. Wait for the next video. ପରମ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ଶରଣ, ପ୍ରଭୁ ଅଲେଖ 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 ଶରଣ।